ସୁକୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅମୃତ ମହୋତ୍ସବ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶ୍ବ ହିନ୍ଦୁ ପରିଷଦର ବ୍ରହ୍ମପୁର ନଗର ସମ୍ପାଦକ ଡ.ଅରୁଣ କୁମାର ପାଢ଼ୀ ଓ ଅବସର ଶିକ୍ଷକ ଶ୍ରୀ ଗୋପାଳ କୃଷ୍ଣ ପାଢ଼ୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମ ପାଇଁ ବିଭିନ୍ନ ମହାପୁରୁଷଙ୍କ ବଳିଦାନ ଉପରେ ସ୍ମୃତିଚାରଣ କରି ସ୍ୱାଧୀନତାର 75ତମ ଅମୃତ ମହୋତ୍ସବର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷକ ଶ୍ରୀ ନିରଞ୍ଜନ ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ପୌରୋହିତ୍ୟ କରି ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁଲତା ପାତ୍ର, ରୀନା ପାତ୍ର, ଏମ୍ ଗୌରୀରାଣୀ, ସୁଚିସ୍ମିତା ମିଶ୍ର, ମଧୁସ୍ମିତା ଦାସ, ପ୍ରଶାନ୍ତ ବେହେରା, ସ୍ନେହଲତା ଡାକୁଆ, ଶୁଭାଙ୍ଗୀ ମୁଣ୍ଡ ପ୍ରଭୃତି ସହଯୋଗ କରିଥିଲେ। Bureau report, News 10 Odia.